Hello friend, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ 7:30 ହେଲା, ପୁଅ ସ୍କୁଲ ଗଲା, ତାପରେ ମୁଁ ଆସିକି ଫୁଲ ନେଉଛି। ଆଉ କେତେ ସୁନ୍ଦର ଲାଗୁଛି ମର୍ଣ୍ଣିଂ ଭ୍ୟୁ ଦେଖିପାରୁଥିବେ। ଆଉ ସବୁ ଗଛରେ ବହୁତ ଗୁଡ଼ାଏ ଫୁଲ ଫୁଟୁଛି। ଆଉ ତଳୁ ମୁଁ ନେଇକି ଆସିସାରିଲିଣି ଧଳା ଫୁଲ ଆଉ ମନ୍ଦାର ଫୁଲ। ଆଉ ଏଠି ଗଛରେ ପୁଣି ବହୁତ ଗୁଡ଼ାଏ ଫୁଲ ହେଇଛି, ଆଉ ନେଇକିନା ଯାଉଛି। ଦେଖିପାରୁଥିବେ, ବହୁତ ମନ୍ଦାର ଫୁଲ ଫୁଟୁଛି ଛାତ ଉପରେ ବି। ଆଉ ଏ ଅଶୋକ ଫୁଲ ଯେଉଁ କୁହନ୍ତି, ଏଇଟା ବି ଫୁଲ ମାନେ ଫୁଟୁଛି। ଆଉ ସେପଟେ ଧଳା ଫୁଲ ଗଛଟେ ଅଛି ଛୋଟଟେ, ସିଏ ବି ଫୁଟୁଛି। ଆଉ ଏମିତି ଫୁଲ ଦେଖିଲେ ନା ସକାଳୁ ସକାଳୁ ବହୁତ ମାଇଣ୍ଡ ଫ୍ରେଶ୍ ଲାଗେ। ଏମିତି ଗଛ ଗୁଡ଼ାକ ଦେଖିଲେ ଗ୍ରୀନ୍ ଗ୍ରୀନ୍ ଲାଗେ ନା, ବହୁତ ଫ୍ରେଶ୍ ଲାଗେ ମାଇଣ୍ଡ। ତ ମୁଁ ସକାଳୁ ସବୁବେଳେ ଟିକେ ଆସିକି ଛାତରେ ବୁଲାବୁଲି କରେ ଆଉ ଫୁଲ ଗଛ ଗୁଡ଼ାକୁ ଦେଖେ। ଯେଉଁଟା ଟିକେ କ'ଣ ମାନେ ମାଟି ଟିକେ ଜମା ବେଶୀ ହେଇଯାଇଥିବ, ତ ତାକୁ ଟିକେ ଟିକେ ସଫା ବି କରିଦିଏ। ତାପରେ ଗାଧେଇକି ଆସି ସାରିଲି, ଡାଇରେକ୍ଟ ଫୁଲ ରଖି ସାରିକି ଗାଧେଇ ପକେଇଲି। ପୁଅ ଶୋଇଛି, ସାନ ପୁଅ ଉଠି ପଡ଼ିଲେ କିଛି କାମ କରିଦିଏନି। ତ ଆଗେ ଠାକୁର ଘର ପୋଛିଦେବି, ଆଉ ପୋଛିଦେବି ଗଙ୍ଗା ଜଳ ଟିକେ ପକେଇକିନା ଆଉ ପ୍ଲେନ୍ ପାଣି ମିଶେଇକି ପୋଛିଦିଏ ସବୁଦିନ। କାହିଁକିନା ଠାକୁର ଘର ଯେହେତୁ ଆମର ଅଲଗା ନା, ଠାକୁର ଘରରେ ଯାହା ବି ହେଉଛି କି ପଜିଟିଭ୍ ଫିଲ୍ ହେଲେ ବହୁତ ଭଲ ଲାଗେ। ତ ଗଙ୍ଗା ଜଳରେ ସବୁଦିନ ପୋଛେ ମୁଁ, ଟିକେ ମାନେ ନର୍ମାଲ୍ ପାଣିରେ ମିଶେଇକିନା। ତାପରେ ଏବେ ପୂଜା ବାସନ ଗୁଡ଼ାକ ଯେତିକି ଅଛି ଧୋଇଦେବି, ଭଲସେ ପୁରା ଧୋଇଦେବି। ଆଉ ଯେତେଟା ମାନେ ଥାଳି ହଉ ଯାହା ବି ହେଇଥାଏ ନା, ସବୁଦିନ ମୁଁ ଧୁଏ ଠାକୁର ବାସନ। ଗୋଟେ ଦିନ ବି ଭଲ ଲାଗେନି, ଦୁଇଥର ଧୁଏ। ସକାଳେ ଥରେ ଧୁଏ, ତାପରେ ସନ୍ଧ୍ୟାବେଳକୁ ଯେଉଁ ପୂଜା ହେଇଥାଏ ପୁଣି ସନ୍ଧ୍ୟାବେଳର ବି ଧୋଇକି ରଖିଦିଏ, ସେମିତି ହିଁ କରେ। ଆଉ ଏଇଠି ଏତିକ ବାସନ ଗୁଡ଼ାଏ ମୋର ରହିଛି। ଆଉ ଆଜି ହେଉଛି ଗୁରୁବାର, ତ ଗୁରୁବାର ମାଆଙ୍କୁ ବି ଆଜି ମୋତେ ଗାଧେଇବାର ଅଛି। ତ ଆଜି ସ୍ପେଶିଆଲ୍ ଡେ, ମୁଁ ବହୁତ ମାନେ ଭଲସେ ମାନେ ଟିକେ ପୂଜା କରେ ଗୁରୁବାର ଦିନ। ବାକି ଦିନ ବି ଭଲସେ କରେ, କିନ୍ତୁ ଗୁରୁବାର ଦିନ ଟିକେ ମାଆଙ୍କର ବାର ନା, ଯେଉଁ ଗୁରୁବାର ବି ସମୟ ମିଳେ ମାଆଙ୍କୁ ଟିକେ ଗାଧେଇ ଦିଏ ଆଉ ନୂଆ ବସ୍ତ୍ର ପିନ୍ଧେଇ ଦିଏ, ତାଙ୍କୁ ଭଲସେ ଟିକେ ମାନେ ସଜେଇ ଦିଏ, ବହୁତ ଭଲ ଲାଗେ। ତ ସେମିତି ହିଁ କରେ। ଆଉ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ବି ଅଲ୍ ନୋଟିଫିକେସନ୍ ଦବେଇବେନି ନା, ତାଙ୍କ ପାଖକୁ ନୋଟିଫିକେସନ୍ ଟୋଟାଲି ପହଞ୍ଚେନି। ତ ଆପଣମାନେ ବେଲ୍କୁ ପ୍ରେସ୍ କଲା ପରେ ବି ଅଲ୍ ନୋଟିଫିକେସନ୍ ଗୋଟେ ଆସେ, ତାକୁ ପ୍ରେସ୍ ପୁଣି ଥରେ କରିବେ, ତାପରେ ଯାଇ ନୋଟିଫିକେସନ୍ ସବୁ ପହଞ୍ଚିବ, ଆପଣମାନେ ଭିଡ଼ିଓ ଦେଖିପାରିବେ, ନହେଲେ ଭିଡ଼ିଓ ଯାଏନି ଟୋଟାଲି। ତ ଏଠି ଦେଖିପାରୁଥିବେ, ପୂଜା ବର୍ତ୍ତନ ମୋର ପୁରା କ୍ଲିନ୍ ହେଇଗଲା। ଆଉ ବହୁତ ଭଲ ଲାଗେ ପୂଜା ବର୍ତ୍ତନ ଯେତେ କ୍ଲିନ୍ କରି ସଫା କରିକି ପୂଜା କରିବେ ନା, ସେତେ ପଜିଟିଭ୍ ପୁରା ଫିଲ୍ ହୁଏ। ଆଉ ଭଗବାନଙ୍କ ମାନେ ଲାଗେ ଯେମିତି ମୁଁ ଭଗବାନଙ୍କ ପାଖରେ ପୁରା ମୋ ମନ ପୁରା ମିଶିଯାଇଛି, ସେମିତି ଲାଗେ। ସବୁ ଠାକୁର ଘର କ୍ଲିନ୍ କରିବାଠୁ, ପୂଜା ବର୍ତ୍ତନ ଧୋଇବାଠୁ, ତାଙ୍କର ସବୁ କିଛି ଠାକୁର ଘର ଧୋଇକିନା ରଖିବେ ନା, ଏତେ ମାନେ ପଜିଟିଭ୍ ଫିଲ୍ ହୁଏ ଯେ ଯିଏ କରୁଥିବ ନା ସିଏ ଜାଣିପାରୁଥିବ। ଆଉ ବହୁତ ପୁରା ଆକ୍ଟିଭ୍ ଲାଗେ ପୁରା, ମାନେ ମୋତେ ତ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ନା ଯେତେ ବି ବ୍ୟସ୍ତ ଥିଲେ ବି ନା, ମୁଁ ଟିକେ ଏଇ କାମଟାକୁ ଫାଷ୍ଟ କରିଦିଏ, କାହିଁକିନା ମୋତେ ବହୁତ ଭଲ ଲାଗେ। ମୋର ଆଜି ନୁହେଁ, ମୋ ଛୋଟବେଳଠୁ ପୁରା, ମାନେ ଯେତେବେଳେ ମୁଁ ସ୍କୁଲ ଯାଉଥିଲି ସେ ଟାଇମ୍ର ବି। ତାପରେ ଦେଖିପାରୁଥିବେ, ଗୋଟେ ପ୍ଲେନ୍ ଥାଳି, ଭଲ ଥାଳିରେ ମାଆଙ୍କୁ ବସେଇ ଦେଇଛି। ଆଉ ହଳଦୀ ପାଣି, ଗଙ୍ଗା ଜଳ ଆଉ ଫୁଲ ଆଉ ଗୋଲାପ ଜଳ ଏମିତି ମିଶେଇକି ମୁଁ ଗାଧେଇ ଦେଉଛି। ଯେଉଁଦିନ କ୍ଷୀର ଥାଏ, ଦହି ଥାଏ, ତ ସେଇଟା ଅଲଗା କଥା। ଯେଉଁଦିନ ବି ଯାହା ଥାଏ, ପାଣିରେ ବି ହଉ ଗଙ୍ଗା ଜଳ ମିଶେଇକି ଗାଧେଇ ପାରିବେ, ସେମିତି କିଛି ନାହିଁ। ମାଆଙ୍କୁ ଗାଧେଇକି ଆମେ ଯେତେ କ୍ଲିନ୍ କରିକି ତାଙ୍କୁ ରଖିବା ନା, ସେତିକି ମନ ଆହୁରି ଭଲ ଲାଗେ। ତ ଏଠି ମୋ ମାଆଙ୍କୁ ମୁଁ ଗାଧେଇ ଦେଲି। ଆଉ ଯେତେ ବି ଦୁଃଖ କଷ୍ଟ ଯାହା ବି ଥାଏ ନା, ମାଆଙ୍କୁ ଜଣେଇଦେଲେ ମୋର ପୁରା ମନ ହାଲକା ଲାଗେ। ଆଉ ଗୋଟେ କଥା ଏଠି କହିବି, ଯେତେ ବି ପୂଜା କଲେ ବି ମାନେ ଜଣେ ଜଣେ କୁହନ୍ତି କିଛି ଭଲ କର୍ମ ନ କଲେ ତା'ର କିଛି ଭଲ ମିଳେନି। ସେଥିପାଇଁ ପୂଜା ଯେତିକି ଆମେ କରିବା କଥା ନା, ସେତିକି କର୍ମ ବି ଭଲ କରିବା କଥା। ତ କାହାକୁ ମନକୁ କଷ୍ଟ ଦେଲା ଭଳିଆ କଥା ନୁହେଁ କି କାହାକୁ କଟୁ କଥା ନୁହେଁ କି ସବୁଠାରୁ ମାନେ ସବୁ ଜିନିଷକୁ ମାନେ ଅଲଗା ଇଏରେ ଭାବିବା କଥା, କୌଣସିଟାକୁ ବେଶୀ ଇଏ କରିବା କଥା ନୁହେଁ। ଆଉ ଯେଉଁଠି ଅତିରିକ୍ତ ହେଉଛି ସେଟାକୁ ମାନେ ଇଏ କରେଇ ହେବନି। ତ ଏଠି ଦେଖିପାରୁଥିବେ, ମାଆଙ୍କୁ ମୋର ଗାଧେଇ ଦେଲି। ତାପରେ ଏବେ ତାଙ୍କର ସବୁ ରେଡ଼ି କରି ରଖିଛି ଥାଳିରେ, ଦେଖିପାରୁଥିବେ। ତାଙ୍କ ଡ୍ରେସ୍ ପିନ୍ଧେଇଦେଲି, ତାପରେ ସିନ୍ଦୁର ଚନ୍ଦନ ଲଗେଇଦେଲି। ଆଉ ଆଜି ମାଆଙ୍କର ଗୁରୁବାର ଯେହେତୁ ଟିକେ ହଳଦୀ ବି ମୁଁ ଲଗେଇଦେଲି ମାଆଙ୍କୁ, ଟିକେ ହଳଦୀ, ତାପରେ ଚନ୍ଦନ, ତାପରେ ସିନ୍ଦୁର। ତ ଏମିତି ହିଁ କରେ ମୁଁ। ଆଉ ମୋତେ ବହୁତ ଭଲ ଲାଗେ ଏମିତି ମାଆଙ୍କୁ ମୋର ଲଡ଼ୁ ଗୋପାଳକୁ ଗାଧେଇଲେ ନା, ମୋତେ ବହୁତ ଖୁସି ଲାଗେ। ଆଉ ପ୍ରତ୍ୟେକ ଦିନ ତ ହେଇପାରେନି, ଗୋଟେ ଦୁଇ ଦିନ ଛାଡ଼ିକି ଏମିତି ବାର ଅନୁସାରେ ମୁଁ କରେ, କାହିଁକିନା ଘରେ ଦେଖିପାରୁଥିବେ ଛୋଟ ପିଲା ଅଛି, ତାପରେ ପୁଣି ଏକୁଟିଆ, ସେ କେତେବେଳେ ଆସିକି କ'ଣ ମାଆଙ୍କୁ ମାନେ କିଛି ବି କରିଦେବ, ଛୋଟ ପିଲାର କିଛି ଇଏ ନାହିଁ। ଆଉ ସେଥିପାଇଁ କିଏ ଯଦି ରଖିବା ପାଇଁ ଥାଆନ୍ତା, ହଁ ଟିକେ ମନ ଦେଇକି ପୂଜା କରନ୍ତି, ତାପରେ ଟିକେ ଟାଇମ୍ ବି ନିଅନ୍ତି, ସେମିତି ଭାବେ। ଏଠି ମାଆଙ୍କର ଦୁବ ଆଉ ଫୁଲ ବି ଏମିତି କି ଧଳା ଫୁଲ ବେଶୀ ନଥିଲା, ଆଉ ଆଜି ହଳଦିଆ ଫୁଲ ବି ଗଛରେ ହେଇନଥିଲା। ନହେଲେ ଗୁରୁବାର ଦିନ ହଳଦିଆ ଫୁଲ ମାଆଙ୍କୁ ଦେବେ। ମାଆଙ୍କର ପ୍ରତ୍ୟେକ ଦିନ ହଳଦିଆ ଧଳା ଏଇଟା ବହୁତ ପସନ୍ଦ। ଲାଲ କଲର୍ ବି ଫୁଲ, ମାଆଙ୍କର ସବୁ ଫୁଲ ପସନ୍ଦ, କିଛି ବି ଏମିତି ନାହିଁ, ସବୁ ଫୁଲ ମାଆଙ୍କୁ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ମାଆଙ୍କୁ ମୁଁ ଏବେ ସଜେଇଦେଲି। ଏବେ ତାଙ୍କ ଜାଗାରେ ନେଇକିନା ରଖିଦେବି। ମା ପୁରା ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସାହା ହୁଅନ୍ତୁ। ଆଉ ତାପରେ ଏଠି ଆଜି ଗୁରୁବାର ଯେହେତୁ, ତ ଝୁଣା ଟିକେ ମୁଁ ଯେମିତି ବି ସକାଳେ ସନ୍ଧ୍ୟା ଦେଇଦିଏ। ତ ଏଠି ଲଗେଇ ଦେଇଛି ଦୀପ। ଦୀପ ତ ଆଗେ ଲଗେଇକି ଠାକୁର ଘର ଷ୍ଟାର୍ଟ କରେ ପୂଜା କରିବା, ତାପରେ ମାନେ ଆଉ ଗୋଟେ ଦୀପରେ ବି ଆଳତି କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯେଉଁଠି ଯେତେବେଳେ ସୁବିଧା ମିଳୁଛି, ସେଇଟା ହିଁ କରିବା କଥା। ତ ଏଠି ପ୍ରଥମେ ତ ମୋ କଳସ ସବୁବେଳେ ମୁଁ ବସେଇକି ରଖିଥାଏ। ଆଉ ଆମ୍ବ ଡାଳ ଏଇ ଗୁରୁବାର ଦିନ ମୁଁ ଚେଞ୍ଜ କଲି କଳସ, କିନ୍ତୁ ଆମ୍ବ ଡାଳ ସମ୍ଭବ ହେଲାନି ଆଣିଯିବାର, କାହିଁକିନା ଦେଖିଥିବେ ଛୋଟ ପିଲା, ତାକୁ ଛାଡ଼ିକି ଯାଇ ହେଲାନି। ତ ତା ଭିତରେ ମୁଁ ପତ୍ର ମାନେ ଫୁଲ ଦେଇ ଦେଇଛି, ଆଉ ତାପରେ ଉପରେ ଗୁଆ ବସେଇକିନା କଳସ ବସେଇଛି। ତ ଏଠି ଦୀପରେ ଆଗେ କରିଦେଲି, ତାପରେ ଝୁଣା, ତାପରେ କର୍ପୂର ଆଳତି ବି କରିବି। ତ ଏମିତି ହିଁ ମୋର ଡେଲି ପୂଜା କରେ। ଆଉ ଯେଉଁଦିନ ମାନେ ବାର, ଗୁରୁବାର, ମଙ୍ଗଳବାର, ଏମିତି ମାଆଙ୍କର ବାରରେ ମୁଁ ଟିକେ ଝୁଣା କର୍ପୂର କରିଦିଏ। ନହେଲେ କର୍ପୂର ମୁଁ ଡେଲି ଆଗରୁ କରୁଥିଲି, ଏବେ ବି କରେ। କିନ୍ତୁ ଗୋଟେ ଗୋଟେ ଦିନ କ'ଣ ହୁଏ ନା, ମୋ ପିଲାଟା ପଳେଇ ଆସେ ବୋଲି ନା ମାଆଙ୍କୁ ମୁଁ ଏତିକି ଇଏରେ କରିବିନି, କିନ୍ତୁ ଗୁରୁବାର ସ୍ପେଶାଲ୍ ଡେରେ ମୁଁ ଭଲସେ କରେ, ଏମିତି କିଛି ନାହିଁ। ଆଉ ଭଗବାନ, ମା ଜଗତଜନନୀ, ମା ଭଗବାନ ସମସ୍ତେ ଆମର ସେମାନେ ପିତା ମାତା, ସେମାନେ ଆମର ଯାହା ବି ଦୋଷ କ୍ଷମା ଥାଏ ନା, ମାନେ ସବୁ କ୍ଷମା କରିଦିଅନ୍ତି, ଯେଉଁଟା ବି ଭୁଲ ଥାଏ। ସେମିତି କିଛି ନାହିଁ, ମନରେ ଖାଲି ଭକ୍ତିଭାବ ଥିବା ଦରକାର ଆଉ କର୍ମ ଭଲ କରୁଥିବା ଦରକାର। ଏମିତି ନାହିଁ ଯେ ମୁଁ ପୂଜା ପାଠ କରିପାରୁନି ମାନେ ଭଗବାନ ମୋତେ ଭଲ ପାଇବେ ନା। ଆମେ କର୍ମ ଯଦି କାହାକୁ ଗୋଟେ ଭଲ ସାହାଯ୍ୟ କରିବା କି ଖାଇପାରିବାକୁ ନଥିବ ମୁଠେ, ତାକୁ ଦେଇକି ଆମେ ଖୁସି କରିପାରିବା, ତ ଭଗବାନଙ୍କୁ ପୂଜା ନ କଲେ ବି ଆମେ ତାଙ୍କ ଆଶୀର୍ବାଦ ପାଇପାରିବା। ଏମିତି ନାହିଁ ଯେ ପୂଜା କରିବାନି, କିନ୍ତୁ କେଉଁଦିନ ବି ଆମେ ଯଦି କିଛି କରି ନ ପାରିଲେ, ସେମିତି କହୁଛି। ଆଉ ଏଠି କାହ୍ନାଙ୍କୁ ତ ତୁଳସୀ ପତ୍ର ବିନା ଭୋଗ ଦିଆଯାଏନି, ତ ମୁଁ ତାଙ୍କର ଏମିତି ଆଉ କଳସକୁ ଦେଲେ କୁହନ୍ତି ପଞ୍ଚଦେବତାକୁ, ସବୁ ଦେବତାକୁ ଦେଇଦେଲେ ଭୋଗ ବୋଲି କୁହନ୍ତି। ତ ତିନୋଟି ଜାଗାରେ ମୁଁ କରେ। ଆଜି ଯେହେତୁ ମାଆଙ୍କର ଗୁରୁବାର, ତ ମାଆଙ୍କୁ ବି ଦେଇଛି, ନହେଲେ ମୁଁ ଶିବ ଠାକୁରଙ୍କ ପାଖରେ ଆଉ କଳସ ଆଉ କାହ୍ନାକୁ ଦିଏ ଭୋଗ। ତ ସେମିତି ହିଁ କୁହନ୍ତି। ଆଉ ସବୁ ଠାକୁର ବି ଦେଇପାରିବେ ଖୁସିରେ, କିଛି ଅସୁବିଧା ନାହିଁ, ସମସ୍ତେ ଦିଅନ୍ତି, ମୁଁ ବି ଦିଏ। କିନ୍ତୁ ବେଳେବେଳେ ଯେଉଁଦିନ ଏମିତି ସୁବିଧା ହୁଏ ନା, ମୁଁ ଏମିତି ହିଁ କରେ, ସେମିତି କିଛି ନାହିଁ ମୋର। ଏଠି ମୋର ଭୋଗ ସବୁ ଦେଇଦେଲି, ସବୁ ପୂଜା ଅର୍ଚ୍ଚନା ମୋର ସରିଗଲା। ଏବେ ଟିକେ ମୁଁ ଗାୟତ୍ରୀ ମନ୍ତ୍ର ପଢ଼େ ଆଉ 108 ଥର ଶିବଙ୍କ ଜପ କରେ। ପ୍ରତ୍ୟେକ ଦିନ ମୁଁ କରେ, 108 ଥର ଶିବଙ୍କୁ ଜପ କରେ ଆଉ ଗାୟତ୍ରୀ ମନ୍ତ୍ର କହିସାରେ, ତାପରେ ମୁଁ ଠାକୁର ଘରୁ ବାହାରିକିନା ଯାଏ, ସ୍କ୍ରିନ୍ ପକାଇଦିଏ। ଯେହେତୁ କାହ୍ନାକୁ ଖାଇବାକୁ ଦେଇଥାଏ, ସମସ୍ତେ ଖାଇସାରିଲା ପରେ କିଛି ସମୟ ପରେ ଆସିକି ଥାଳି ସବୁତକ ଉଠେଇ ନେଇକି ରଖିଦିଏ। ସେମିତି ହିଁ କରେ। ଆଉ ଦେଖିପାରୁଥିବେ, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ଆଉ ଆଜି ମୋର ଠାକୁର ଘର ପୁରା କ୍ଲିନ୍ ବି କରିଥିଲି, ମାନେ ଆଜି ନୁହେଁ, କାଲି କରିଥିଲି ମୁଁ କ୍ଲିନ୍। ଆଜି ଯେହେତୁ ଗୁରୁବାର, ମୁଁ ଗୁରୁବାର କିଛି କ୍ଲିନ୍ କରେନି, ସବୁ ଜିନିଷକୁ ଫ୍ରେଶ୍ ଲାଗୁଛି, ସେଥିପାଇଁ କାଲି କରିଥିଲି କ୍ଲିନ୍ ବୋଲି। ତାପରେ କିଚେନ୍କୁ ଡାଇରେକ୍ଟ ମୁଁ ପଳେଇ ଆସିଲି। ଆଉ ଏବେ ନୂଆ ଗୋଟେ ରେସିପି ମାନେ ବ୍ରେକଫାଷ୍ଟରେ ମୁଁ ବନେଇବି। ଆଉ ପୁଅକୁ ବି ସକାଳେ ଏଇଟା ଟିଫିନ୍ ବକ୍ସରେ ଦେଇଛି ବନେଇକି। ଆଉ ତାପରେ ଏଇ ଯେଉଁ ଦହି ଆଉ ସୁଜିକୁ ବେଶୀ ସମୟ ଗୋଳେଇକି ରଖିଦେଲେ ଭଲ ଲାଗେନି, ତ ମୁଁ ସିଏ ଯେତିକ ନେବା କଥା କରିକି ତାକୁ ଦେଇଥିଲି। ତାପରେ ଏଇଟା ମୋର ଆଉ ସାନ ପୁଅ ଅଛି, ସିଏ ମୁଁ ଖାଇବୁ। ତ ସିଏ ଶୋଇକି ଉଠିକି ବ୍ରସ୍ କରିକି ବୁଲୁଛି ଏପଟ ସେପଟ, ତାକୁ ଛତୁଆ ଖୁଆଇ ଦେଇଥିଲି। ଆଉ ତାପରେ ଛତୁଆ ଖାଇକି ଖେଳୁଥିଲା। ଆଉ ଠାକୁର ଘରେ ବି ମୋ ମାନେ ଉଠି ଯାଇଥିଲା ଯେହେତୁ, ଠାକୁର ଘର ଯିବା ପୂର୍ବରୁ ତ ମୁଁ ଚୁପଚାପ ଭାବୁଥିଲି ଆଉ ଟିକେ ଶୋଇପଡ଼ିବ, ମଶାରୀ ଭିତରେ ରହିଲା ରହିଲା, ତାପରେ ପଳେଇ ଆସିକି ମୋ ପାଖରେ ବସିଥିଲା। ତ ଏମିତି। ଆଉ ତାପରେ ଦେଖିପାରୁଥିବେ, ସୁଜି ଆଉ ଦହିକୁ ମିଶାଇ ଦେଲି ଆଉ ୟାକୁ 5 ମିନିଟ୍ ଭଳିଆ, 5-10 ମିନିଟ୍ ଭଳିଆ ଢାଙ୍କିକି ରଖିଦେବି। ତ ଏମିତି ହିଁ କରିବେ ଯେତେବେଳେ ବି ସୁଜି ଦହିର ଚିଲା ବନେଇବେ କି ଇଡ଼ଲି ବନେଇବେ କି ତାକୁ ଉତ୍ତପମ ବି ବନେଇ ପାରିବେ। ଏଥିରେ ବହୁତ ଭେରାଇଟି ଜିନିଷ ହେଇପାରେ। ଆଉ ମୁଁ ବହୁତ ଥର ଆଗରୁ ବି ଭିଡ଼ିଓରେ ସେୟାର କରିଥିଲି ୟାର ଜିନିଷ ବହୁତ। ଆଉ ଏଇଟା ଆଉ ଗୋଟେ ଅଲଗା ଟାଇପ୍ର ମୁଁ ବନେଇବି। ୟାକୁ ବି ମୁଁ ବନେଇଛି ବହୁତ ଥର, କିନ୍ତୁ ଆଜି ଉତ୍ତପମ ବନେଇବି ଯେହେତୁ ନା, ମୁଁ ଅଲଗା ଟାଇପ୍ର ବନେଇବି। ତ ଏଠି ଗାଜର, ବିଟ୍ ଗ୍ରେଟିଂ କରିଦେଇଛି, ଯେହେତୁ ମୋ ପୁଅ ଖାଇବ ସେଥିପାଇଁ। ଆଉ ତାପରେ ସନ୍ଧ୍ୟାବେଳେ ଆସିଲେ ବି ମୋ ପୁଅ, ବଡ଼ ପୁଅକୁ ଦେବି ବନେଇକି। ଯେହେତୁ ଦହି ବେଶୀ ଦିନ ରଖିବି ହୁଏନି ଆଣିଲେ, ତ 2 ଦିନ ଭିତରେ ସାରିଦିଏ ଯେଉଁଟା ବି ଯାହା ବି କରି କରିକା। ତ ବିଟ୍ ଆଉ ଗାଜରକୁ ଯେତିକ ବଳିବ ନା, ମୁଁ ଫ୍ରିଜରେ ରଖିଦେବି, ସନ୍ଧ୍ୟାବେଳକୁ କାମରେ ଆସିଯିବ। ଏକା ସାଙ୍ଗରେ ମୁଁ ଗ୍ରେଟିଂ କରିଦେଇଛି। ଆଉ ଏଠି କିଛି ଧନିଆ ପତ୍ର, କ୍ୟାପ୍ସିକମ୍ ନେଇଛି। କିଏ କ୍ୟାପ୍ସିକମ୍ ଖାଏନି ଘରେ, ତ କିଏ ବିଟ୍ରୁଟ୍ ଖାଏନି, ତ କିଏ ଗାଜର ଖାଏନି, ଏମିତି ହିଁ କରନ୍ତି ଦୁଇ ଜଣ। ତ ଯେଉଁ ମାନେ ଟିକେ ହାଫ୍ ହାଫ୍ ସବୁଟା ପକେଇବି, ଯେଉଁ ସାଇଡ଼୍ର ଯିଏ କଟ୍ ପିସ୍ ଯେଉଁଟା ଖାଇବ ସେମିତି ହିଁ କରି ମାନେ ଖାଇବାକୁ ଦେବି। ତ ଦେଖିପାରିବେ, ଚାଲନ୍ତୁ ମୁଁ କେମିତି ବନେଇବି ୟାକୁ। ତାୱା ବସେଇଦେଲି, ଦେଖିପାରୁଥିବେ, ତାୱାରେ ତେଲ ତେଲ ଯେତିକ ଦରକାର ନେବେ। ମୁଁ ତେଲ ମୋ ହିସାବରେ ମୁଁ ନେଉଛି, କମ୍ ଟିକେ ନେଲେ ବି ଚଳିବ, ଆଉ ଟିକେ ଭଲ ବି ଲାଗେ ଆଉ ଟିକେ ବେଶୀ ଦେଲେ। ତ ଏଇଠି ଏମିତି ଗୋଟେ ଗୋଟେ ଚାମଚ ମୁଁ ଦେଇକିନା ତା ଦେହରେ ହାଫ୍ ହାଫ୍, ଗୋଟେ ସାଇଡ଼୍ରେ ଗାଜର, ଗୋଟେ ସାଇଡ଼୍ରେ ମାନେ ବିଟ୍ରୁଟ୍ ଆଉ ଧନିଆ ପତ୍ର ଏମିତି ପକାଇବି, କ୍ୟାପ୍ସିକମ୍। କାହିଁକିନା ଯେଉଁ ମୋ ସାନ ପୁଅ ଅଛି ସବୁ ଖାଇଦେବ, କିନ୍ତୁ ବଡ଼ ପୁଅ ଖାଏନି ବୋଲି ଏମିତି କରିଦିଏ ମୁଁ ବେଳେବେଳେ। ସେଇ ଅଭ୍ୟାସଟା ମୋର ହେଇଯାଇଛି, ତ ମୁଁ ଏବେ ବି ସେଇଆ ହିଁ କରୁଛି। ଏବେ ଦେଖିପାରୁଥିବେ, ଏମିତି ହିଁ କରିବେ ଆପଣମାନେ। ଏମିତି ଯଦି ନ କଲେ ବି ସବୁକୁ ମିଶେଇକି ବି ପକାଇ ପାରିବେ, ବହୁତ ଭଲ ଲାଗେ। ଆଉ ଏମିତି ପାର୍ଟ ପାର୍ଟ କରି କଲେ କ'ଣ ହେବ ନା, କଟ୍ ପିସ୍ କରି ଯେଉଁ ପିସ୍ଟା ସେ ଖାଇବ, ସେଥିରେ ଗାଜର ଥିବ, ବିଟ୍ ଥିବ, ଛୁଆଟା ମାନେ ଖାଇବ, ଖାଇ ବି ଦେବ, ଜାଣିପାରିବନି। ସେଥିପାଇଁ ମୁଁ କରେ। ଆଉ ଏମିତି ଦେଖିପାରୁଥିବେ, ଗୋଟେ ସାଇଡ଼୍ ପୁରା ଭଲସେ ହେବ, ତାପରେ ଆର ସାଇଡ଼୍କୁ ମୁଁ ଟିକେ ଓଲଟେଇ ଦେବି ଆଉ ତାପରେ ବନ୍ଦ କରିଦେବି। ସେମିତି ହିଁ କରେ। ଦୁଇଟା ବନେଇବି, ଆଉ ବାକି ତକ ଯେଉଁଟା ରହିଯିବ ରହିଯିବ। ମୁଁ ସେମିତି ହିଁ କରେ। ସେପଟେ ଚା ଟିକେ କରିଥିଲି, ବସେଇଛି, ଆଉ ଭାତ ବି ବସେଇ ଦେଲେଣି। ଆଉ ଯେହେତୁ ପୁଅ ଶୋଇଥିବ ଟାଇମ୍ରେ କି ଶାନ୍ତ ବସିଥିବା ଟାଇମ୍ରେ ନା ମୁଁ ପ୍ରାୟ କାମ ସାରିଦିଏ, ନହେଲେ ଯେତିକ ଦୁଷ୍ଟ ହେଉଛି, ସେ ଟିକେ ବଢ଼ିଗଲାଣି ବୋଲି ତାକୁ 2.5 ବର୍ଷ ହେଲାଣି, ଏତେ ଦୁଷ୍ଟ ହେଉଛି, ସେ ପୁରା ଗେଟ୍କୁ ଚଢ଼ି ଯାଇକି ଗେଟ୍ ଖୋଲିଦେଉଛି, ଚେୟାର ଉପରେ ଛିଡ଼ା ହେଇକି ସବୁ ମାନେ ଜିନିଷ ଛୁଇଁକିନା ଇଏ କରିଦେଉଛି। ସେ ଜିନିଷ ପଡ଼ିଗଲେ ତ କିଛି ଅସୁବିଧା ନାହିଁ, ଯଦି ତା ମୁଣ୍ଡରେ ଗୋଡ଼ରେ ପଡ଼ିଯିବ ସେଇଟା ହିଁ ବହୁତ ଦୁଃଖ ଲାଗେ ଯଦି ମୁଁ ନ ଦେଖିବି। ତାପରେ ଟିକେ ଦେଖିପାରୁଥିବେ, ଏପଟେ କରିଦେଲି, ତାପରେ କାଢ଼ିଦେଲି ଦୁଇଟା। ଏବେ ଚାଲନ୍ତୁ ୟାକୁ ଏବେ ଖାଇବୁ ଆମେ ମୋ ପୁଅ ସହିତ। ଆଉ ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ଦେଖିପାରୁଥିବେ ହେଇଗଲାଣି, ଆଉ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ଲାଗୁଥିଲା। ଏବେ ମୋ ପୁଅକୁ ଦେବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖନ୍ତୁ ମୋ ପୁଅ କ'ଣ କହିବ ଏବେ। ଟେଷ୍ଟି, ବହୁତ ଟେଷ୍ଟି କହିଦେଲୁ। ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି କହିଦେଲୁ। ୟମ୍ମି କହିଦେଲୁ, ୟମ୍ମି। ମାମା ବନେଇଛନ୍ତି? କିଏ ବନେଇଛନ୍ତି? ମାମା? ହଁ, ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ। କହିବୁନି? ହଉ ଠିକ୍ ଅଛି, ଖାଇଦିଅ ମାମ, ଖାଇଦିଅ ଶୀଘ୍ର। ଏଇଟା ସେ ହାଫ୍ ଖାଇବ, ୟାର ଫେଭରେଟ୍। ଖାଇଦିଅ, ଖାଇଦିଅ। Good, good child. No, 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 ଏଇଟା, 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 ଏଇଟା।